ଦେଖିଲେ, ଇଏ ହେଉଛି କଳା ବିଲେଇ ଛୁଆ, ଆମ ନିନି ଧରିକି ସେ ଖେଳୁଛି। ଦେଖନ୍ତୁ ଦେଖନ୍ତୁ ଦେଖ। ହାଇ ଦର୍ଶକ ବନ୍ଧୁ, ଦେଖନ୍ତୁ ରାତି ସାରା ବର୍ଷାରେ ଘର ଭାଙ୍ଗି ଯାଇଛି। ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘର ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ବହୁତ କିଛି ଅବସ୍ଥା ହେଇଯାଇଛି। ଦେଖନ୍ତୁ ପୁରା ଘର ସାରା କେମିତି କଚଡ଼ା। ଏଠି ଆଉ ରୋଷେଇ ହେଇପାରିବନି, ତ ଆମେ ଏଠି ରୋଷେଇ ନ କରିକି ଆଉ ଅଲଗା ପଟେ ରୋଷେଇ କରିବୁ। ତ ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘରଟି ଭାଙ୍ଗି ଯାଇଛି ବର୍ଷାରେ। ରାତି ସାରା ପ୍ରବଳ ବର୍ଷା, ବର୍ଷା ଯୋଗୁଁ ଘର ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ଆପଣମାନେ ଦେଖିପାରୁଥିବେ, ଦେଖୁଛନ୍ତି ବର୍ଷାରେ କେମିତି ଘର ଭାଙ୍ଗି ଯାଇଛି। ଆଉ ଇଏ ହେଉଛି ମୋର କୁନି ଝିଅ, ଦେଖନ୍ତୁ କେମିତି ପାଗିଡ଼ି ପରି ଅଛି, ତା ମୁଣ୍ଡ କୁଣ୍ଡେଇନି। ଏ ଦେଖନ୍ତୁ, ଇଏ ହେଉଛି ମୋ ପୁଅ। ତ ଇଏ ଏବେ ସ୍କୁଲରୁ ଆସୁଛି। ତ ଆମେ ସେପଟେ ଏବେ ବନେଇବୁ ଚୁଲି। ଆପଣମାନେ ଦେଖିବେ କେମିତି ଆମେ ଚୁଲି ବନାଉ, ଆମ ଗାଁଉଲି ଚୁଲି କେମିତି ବନାଯାଏ ସବୁ ଦେଖେଇବି। ତ ଚାଲନ୍ତୁ ଏବେ ବନେଇବା, ଦେଖିବା କେମିତି କରାହେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଏଇଠି ଆମେ କିଛି ମାଟି ନେଇକି ଆସିଛୁ, ଲାଲ ମାଟି, ଯେଉଁଟାକି କୁହାଯାଏ ମୋରମ। ଏଇଟା ଦେଖନ୍ତୁ, ୟାକୁ ନେଇକି ଆସିଛୁ ଆମେ, ୟାକୁ ସେଠି ଆମେ ଲଗେଇବୁ ତ ଚୁଲିରେ। ତ ପ୍ରଥମେ ଏଇନା ଯାଇକି ଆମେ ଗାତ ଖୋଳିବା। କେମିତି ଗାତ ଖୋଳା ହେଉଛି ଆପଣମାନଙ୍କୁ ଦେଖାଉଛୁ। ସେଠି ଗାତ ଖୋଳା ଚାଲିଛି, ତ ଗାତ ଖୋଳୁଛନ୍ତି। ତ ଦେଖନ୍ତୁ ଆମର ନିନି କେମିତି ସେ କଳା ବିଲେଇ ଛୁଆକୁ ଧରିକି ଖେଳୁଛି। ଦେଖନ୍ତୁ, ଦେଖିଲେ, ଇଏ ହେଉଛି କଳା ବିଲେଇ ଛୁଆ, ଆମ ନିନି ଧରିକି ସେ ଖେଳୁଛି। ଦେଖନ୍ତୁ ଦେଖନ୍ତୁ ଦେଖ, ଆଣିଲୁ ନିନି, ଏଇଠି ଦେଖା, ଏଇଠି ତଳକୁ। ଏଇ ଦେଖନ୍ତୁ, ଏଇ କଳା ବିଲେଇ ଛୁଆ। ତ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ଗାତ ଖୋଳା ହେଉଛି। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି କେମିତି ଆମର ଗାତ ଖୋଳା ଚାଲିଛି। ଏବେ ଏଇଠି ଗାତ ଖୋଳିବା। ଗାତ ଖୋଳି ସାରିଲା ପରେ ଆମେ ତାକୁ ମୋରମକୁ ଟିକେ ଭିଜେଇବା ପାଣିରେ। ଭିଜେଇ ସାରିଲା ପରେ ଏଇଠି ଆଣିକି କେମିତି କ'ଣ କରାଯିବ ଆପଣମାନେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଗାତ ଏବେ ରେଡ଼ି ହେଇଯାଇଛି ପୁରା ଖୋଳିକି। ତ ମାଟି ବି ଅଣା ହେଇଛି, ଦେଖନ୍ତୁ ଲାଲ ମାଟି। ତ ଏବେ ପାଣି ଟିକେ ତାକୁ ଢାଳି ଦେଇକି ତାକୁ କାଦୁଅ କରାହେବ। ଦେଖୁଛନ୍ତି କାଦୁଅ ହେଇଗଲାଣି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ତାକୁ ମାଟିକୁ ଟିକେ ହାଲକା ପାଣି ଦେଇକି ପୁରା ଗୁଲ କରାହେଇଛି। ଗୁଲେଇ କରିକି ତାକୁ ଏବେ ଦିଆଯିବ ୟା ଉପରେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସେ ବନଉଛନ୍ତି ଆମର ଚୁଲି। ଏଠି ଆମର ଏବେ ଜାଳରେ ରୋଷେଇ କରାହେବ। ତ ଆପଣମାନେ ଦେଖନ୍ତୁ କେମିତି ବନା ହେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଦୁଇଟା ହେଇସାରିଛି। ପୁଣି ଏବେ ଆଉ ଗୋଟିଏ ଦେଇ ସାରିଲା ପରେ ଚୁଲି ହେଇଯିବ, କାହିଁକିନା ଚୁଲିର। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଦୁଇଟା ଚୁଲିର ଝିଙ୍କ, ଆଉ ଗୋଟେ ଝିଙ୍କ ଦିଆଯିବ, ବସା ହେବ। ଦେଖନ୍ତୁ ତିନିଟା ଝିଙ୍କ ବସି ସାରିଲା, ଏବେ ବର୍ତ୍ତମାନ ଚୁଲି ରେଡ଼ି ହେଇଯିବ। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଚୁଲି ଆମର ବନା ହେଉଛି, ଏଇଠି ରୋଷେଇ ହେବ। ଦେଖନ୍ତୁ ଏବେ ଟିକେ ବସେଇକି ତାକୁ ଚେକ୍ କରିବା ହେଲା ନା ନାହିଁ। ତ ଏବେ ହେଇଯାଇଛି, ବାକି ଖାଲି କାଦୁଅ ଟିକେ ସାଇଡ଼୍ରେ ଦିଆଯିବ।
ପାଣି ଟିକେ ପାଣି ଆଣିଦେଲା।
ତ ସମ୍ପୂର୍ଣ୍ଣ ହେଇନି, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିଦେବେ ନିଶ୍ଚୟ, ଆଉ ଆମକୁ ବଢ଼ିଆ ଭାବରେ ଗୋଟେ କମେଣ୍ଟ କରିଦେବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଆମର କାମ ହେଇସାରିଛି ଆଜିର। ପୁଣି ଇଏ କିଛି ଟାଇମ୍ ଶୁଖିଲା ପରେ ତାକୁ ବନା ହେବ। କିଛି ଟାଇମ୍ କହିଲେ ଗୋଟେ ଦିନ ନିହାତି ଲାଗିବ। ତାପରେ ଶୁଖିବା ପରେ ପୁଣି ଆଉ ଥରେ ତାକୁ କାଦୁଅ ଆଣିକି ତାକୁ ପୁଣି ପୁରା ସମ୍ପୂର୍ଣ୍ଣ ଭାବରେ ବନା ହେବ। ତ ଦେଖିଲେ କେମିତି ବନା ହେଲା। ତ ଦର୍ଶକ ବନ୍ଧୁ ଦେଖିଲେ ଆମର କେମିତି ଗାଉଁଲି ଚୁଲି ବନା ହୁଏ, ଆପଣମାନଙ୍କୁ ମୁଁ ପୁରା ଦେଖେଇଲି। ଆଉ ଏବେ ଆମେ ସେଇଠି ରୋଷେଇ କରିକି ସେଇଠି ଆମେ ଖିଆପିଆ କରିବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଆମର ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ, ମନ ଦୁଃଖ କେବେ କରିବେନି, ମନ ଦୁଃଖ କଲେ କିଛି ମିଳିବନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି। ବାଏ।